ଏକଦମ ଗରମା ଗରମ, ଫୁଲା ଫୁଲା ଆଉ ନରମ ନରମ ପାଳଙ୍ଗ ପୁରୀ ରେସିପି ନେଇ ଆସିଛି ମୁଁ ଆଜି, ଯେଉଁଟାକି ଟେଷ୍ଟି ଯେତିକି ହେଲ୍ଦି ମଧ୍ୟ ସେତିକି। ସବୁ ସିକ୍ରେଟ୍ ଟିପ୍ସ ସେୟାର କରିବି, ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଦେଖିବେ, ଆପଣ ସବୁ ଟିପ୍ସ ପାଇପାରିବେ। ଏଇଥିରେ ମୁଁ କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ କରିନି। ସବୁ ରେସିପି ଭଳିଆ ଏଇଟା ମଧ୍ୟ ପୁରା ସିମ୍ପଲ୍ ଅଛି। ଯାହା ସବୁ ଘରେ ଆଭେଲେବଲ୍ ଅଛି, ସେଇଥିରେ ହିଁ ବନେଇବା ଆମେ ପାଳଙ୍ଗ ପୁରୀ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପାଳଙ୍ଗ ପୁରୀ ବନେଇବା ପାଇଁ ମୁଁ ପ୍ରଥମେ ପାଳଙ୍ଗର ଗୋଟେ ପେଷ୍ଟ ବନେଇ ନେଇଛି, ଯେଉଁଥିରେ କି ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ରଖିଦେଇଥିଲି ଆଉ ତାକୁ ଥଣ୍ଡା କଲା ପରେ ତାର ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଅଛି। ପାଳଙ୍ଗର ପେଷ୍ଟ ବନେଇଲା ବେଳେ 2ରୁ 3ଟା ରସୁଣ ଆଡ଼୍ କରିଦେଇଥିଲି ଆଉ ହାଫ୍ ଇଞ୍ଚର ଅଦାକୁ ମଧ୍ୟ ଆଡ଼୍ କରିଦେଇଥିଲି। ଏବେ ନେଇଯାଉଛି 2 କପ୍ ଅଟା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଅଟା ଆଡ଼୍ କରିବେ କିମ୍ବା ଅଟା ଆଉ ମଇଦାକୁ ମିଶାଇକି ମଧ୍ୟ ନେଇପାରିବେ। ମୁଁ ଏଠି ଖାଲି ଅଟାରେ ହିଁ କରୁଛି। 2 କପ୍ ଅଟାରେ ମୁଁ ଏଠି ଦେଇଦେଉଛି ପାଳଙ୍ଗର ପେଷ୍ଟକୁ ଆମର। ଆପଣମାନେ ପାଳଙ୍ଗର ପରଟା ମଧ୍ୟ ବନେଇ ପାରିବେ, ତାର ରେସିପି ମଧ୍ୟ ଆପଣ ଚ୍ୟାନେଲରେ ପାଇପାରିବେ ଆଉ ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ପୁରୀର ଫ୍ଲେଭରକୁ ଡବଲ କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ଅଜୱାଇନ୍ ବା ଜୁଆଣି। ୟାକୁ ହାଲକା ଟିକେ ହାତରେ ଏମିତି କ୍ରସ୍ କରିନେଉଛି। ଅଜୱାଇନ୍ ବା ଜୁଆଣି ଡାଇଜେସନରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରିଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଅଛି ଆଡ଼୍ କରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଆଉ ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ ଏଥିରେ କଳା ଜିରା ମଧ୍ୟ ଆଡ଼୍ କରିପାରିବେ। ଏଇ ସବୁକୁ ମିଶାଇଲା ବେଳେ ଟ୍ରାଏ କରିବେ ଯେମିତି ବିଲକୁଲ ବି ପାଣି ଆଡ଼୍ ନ କରିବା ପାଇଁ। ଏଇଠି ରେଡ଼ି ହେଇଗଲା ଆମର ପୁରୀ ପାଇଁ ଅଟା। ଆମେ ଯେମିତି ରୁଟି ପାଇଁ ଅଟା ଦଳୁ, ତାଠୁ ଟିକେ ହାର୍ଡ଼ ରଖିକି ଦଳିଛି ମୁଁ ଏଇଠି ଆଉ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନି। ଏବେ ୟାକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। 15ରୁ 20 ମିନିଟ୍ ପରେ ୟାକୁ ଆଉ ଥରେ ପୁଣି ଭଲ ଭାବରେ ଟିକେ ଚକଟି ନେଉଛି, ଯାହାଦ୍ୱାରା ଏ ଭିତରେ ଯେତିକି ବି ଏୟାର ଥିବ ସବୁ ବାହାରିଯିବ ଆଉ ଏଇଟା ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯିବ ପୁରୀ ପାଇଁ। ଭଲ ଭାବରେ ପୁଣି ଆଉ ଥରେ ଚକଟି ସାରିଲା ପରେ ୟାର ଛୋଟ ଛୋଟ ବଲ୍ ବନେଇ ନେବା। ଆପଣ ଏଇ ସେମ୍ ପ୍ରୋସେସ୍ରେ ପରଟା ମଧ୍ୟ ବନେଇ ପାରିବେ। ମୁଁ ଏଇଠି ଛୋଟ ଛୋଟ ବଲ୍ ବନେଇକି ତାର ପୁରୀ ବନେଇ ନେଉଛି। ଯଦି ଆପଣ କମ୍ ଅଏଲ୍ ବାଲା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ପରଟା ମଧ୍ୟ ବନେଇ ନେବେ, ସେଇ ସେମ୍ ଟେଷ୍ଟ ଆସିବ। ଏଇଭଳି ଛୋଟ ଛୋଟ ମୁଁ ବଲ୍ ବନେଇ ନେଉଛି ଏସବୁକୁ। ବହୁ ଜଣଙ୍କର ଛୋଟ ଛୁଆ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଯଦି ଏମିତି କରିକି ଦେବେ ତାହେଲେ ସେମାନେ ନିଶ୍ଚୟ ଖାଇବେ, କାହିଁକି ନା ଏଇଟା ହେଲ୍ଦି ସାଙ୍ଗରେ ଟେଷ୍ଟି ମଧ୍ୟ ହେଇଯିବ। ଛୋଟ ଛୁଆଙ୍କ ଟିଫିନ୍ ବକ୍ସ ହଉ କିମ୍ବା ଆପଣମାନଙ୍କ ଅଫିସ୍ ଲଞ୍ଚ ବକ୍ସ, ସେଇ ସବୁ ପାଇଁ ଏଇଟା ପରଫେକ୍ଟ ଡିଶ୍। ସବୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏସବୁର ମୁଁ ଛୋଟ ଛୋଟ ଏମିତି ବଲ୍ ବନେଇ ନେଇଛି। ଦେଖାଯାଉଛି ନା କେତେ ସୁନ୍ଦର, କେତେ କଲରଫୁଲ୍? ରେଡ଼ି ହେଇଗଲା ସବୁ ବଲ୍ ଗୁଡ଼ିକ। ଏବେ ୟାକୁ ପୁରୀ ସେପ୍ର ବେଲି ନେବା। ଯେତେବେଳେ ବି ପୁରୀ ପାଇଁ ଅଟା ଦଳୁଥିବେ, ସବୁବେଳେ ଟିକେ ହାଲକା ହାର୍ଡ଼ ରଖିକି ଦଳୁଥିବେ। ମୁଁ ଏଇଠି ଅଳ୍ପ ଟିକେ ତେଲ ନେଇଯାଇଛି, ଯାହାଦ୍ୱାରା ଆମକୁ ପୁରୀ ବେଲିବା ପାଇଁ ବହୁତ ଇଜି ହୁଏ। ଯେଉଁଥିରେ ଆମେ ପୁରୀ ବେଲିବା, ସେଇ ବାଡ଼ିରେ ମଧ୍ୟ ଅଳ୍ପ ଟିକେ ତେଲ ଲଗେଇ ଦେଉଛି ଆଉ ୟାକୁ ହାଲକା ଟିକେ ପ୍ରେସ୍ କରିନେଉଛି, ଯାହାଦ୍ୱାରା ପୁରା ପରଫେକ୍ଟଲି ସେପ୍ରେ ଆସିଯିବ। ମୁଁ ଏଇଠି ଟିକେ ହାଲକା ମୋଟା ରଖୁଛି, ଆପଣ ଚାହିଁଲେ ମୋଟା କିମ୍ବା ପତଲା ମଧ୍ୟ ବନେଇ ପାରିବେ। ଯଦି ଆପଣ ପୁରା ଏଇ ପ୍ରୋସେସ୍ ଫଲୋ କରିବେ, ତାହେଲେ ବିଲକୁଲ ବି ପୁରୀ ହାର୍ଡ଼ ହେବନି ଆଉ ପୁରା ସଫ୍ଟ ମଧ୍ୟ ବନେଇକି ରହିବ। ପାଳଙ୍ଗ ପୁରୀ ଛଡ଼ା ଆପଣ ଚ୍ୟାନେଲରେ ଆହୁରି ମଧ୍ୟ ପୁରୀ ରେସିପି ପାଇଯିବେ, ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ସବୁ ପୁରୀ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେଉଁ ପୁରୀଟା ସବୁଠୁ ବେଶୀ ଭଲ ଲାଗେ ଆଉ ତାର ପ୍ରୋସେସ୍ କ'ଣ। ଏଇଠି ଗୋଟେ ପୁରୀ ରେଡ଼ି ହେଇଯାଇଛି। ଏବେ ସେକେଣ୍ଡ ପୁରୀକୁ ମଧ୍ୟ ବେଲି ନେଉଛି ମୁଁ। ମୁଁ ପ୍ରଥମେ ଅଳ୍ପ କିଛି ପୁରୀ ବେଲି ନେଉଛି, ତାପରେ ଏସବୁକୁ ଗୋଟେ ଗୋଟେ କରିକି ଛାଣି ନେବି। ପାଳଙ୍ଗର ପେଷ୍ଟ ବନେଇଲା ବେଳେ ମୁଁ ସେଥିରେ ରସୁଣ ଆଡ଼୍ କରିଥିଲି। ଯଦି ଚାହିଁବେ ଆପଣ ରସୁଣ ଆଡ଼୍ କରିପାରିବେ କିମ୍ବା ତାକୁ ସ୍କିପ୍ ମଧ୍ୟ କରିପାରିବେ, ଯଦି ଆପଣ ପିଆଜ ରସୁଣ ଖାଉନଥିବେ ତାହେଲେ। ଏଇଠି ମୋର ସେକେଣ୍ଡ ପୁରୀ ମଧ୍ୟ ରେଡ଼ି ହେଇଗଲା। ଦେଖିପାରୁଥିବେ ତାର ଥିକନେସ୍ କେତେ ପତଲା କରିକି ମୁଁ ବେଲିଛି। ଆପଣ ଆପଣଙ୍କ ହିସାବରେ ମୋଟା କିମ୍ବା ପତଲା ରଖିପାରିବେ। ଏଇଠି ମୁଁ ଟୋଟାଲ୍ 4ରୁ 5ଟା ପୁରୀ ବେଲି ନେଇଛି, ବାକି ପରେ ବେଲି ନେବି। ସେତିକି ଭିତରେ ଏଇଠି ତେଲ ମଧ୍ୟ ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଗରମା ଗରମ ତେଲରେ ପୁରୀ ଗୁଡ଼ିକୁ ଛାଣି ନେବା। ପୁରୀ ଛାଣିବା ପାଇଁ ତେଲକୁ ପୁରା ଭଲ ଭାବରେ ଗରମ କରିନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏସବୁକୁ ଭଲ ଭାବରେ ଛାଣି ନେବା। ଏଇଠି ପୁରୀ ଯେତେବେଳେ ପର୍ଯ୍ୟନ୍ତ ଉପରକୁ ଆସିନି, ତାକୁ ବିଲକୁଲ ବି ହାତ ମାରିବାନି। ଦେଖିପାରୁଥିବେ ପୁରୀ ଏଇଠି ପୁରା ଫୁଲିକି ଉପରକୁ ଆସିଗଲାଣି। ତାକୁ ହାଲକା ହାଲକା ଟିକେ ପ୍ରେସ୍ କରିବା ଦ୍ୱାରା ଏଇଟା ପୁରା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖିପାରୁଥିବେ ତାର କଲର୍ ଆଉ ତାର କେତେ ବଢ଼ିଆ ଭାବରେ ସେଟା ଫୁଲିଛି। ଏମିତି ଦୁଇ ସାଇଡ଼୍ରେ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ଏଇ ସେମ୍ ପ୍ରୋସେସ୍ରେ ବାକି ପୁରୀ ଗୁଡ଼ିକୁ ମଧ୍ୟ ଛାଣି ନେବା। ନେକ୍ସଟ ପୁରୀକୁ ମଧ୍ୟ ପକାଇ ସାରିଲା ପରେ ଏଇଠି ହାଲକା ସେ ଉପରକୁ ନ ଆସିବା ପର୍ଯ୍ୟନ୍ତ ମୁଁ ସେଥିରେ ବିଲକୁଲ ବି କିଛି ଛେଡ଼ଖାନି କରୁନି। ଯେତେବେଳେ ପୁରା ବବଲ୍ସ ଆସିବା କମିଯାଉଛି, ସେତେବେଳେ ହାଲକା ହାଲକା ପ୍ରେସ୍ କରିଦେଉଛି, ଯାହାଦ୍ୱାରା ପୁରୀଟା ପୁରା ବଢ଼ିଆ ଭାବରେ ଫୁଲିକି ଉପରକୁ ଆସିଯାଉଛି। ଯଦି ଆମର ତେଲର ଟେମ୍ପରେଚର କମ୍ କିମ୍ବା ବେଶୀ ଥିବ, ତାହେଲେ ପୁରୀ ବହୁତ ଅଧିକା ତେଲ ଟାଣିଦେବ, ଯାହାଦ୍ୱାରା କି ପୁରୀ ହାର୍ଡ଼ ହେଇଯିବାର ମଧ୍ୟ ଚାନ୍ସ ଥାଏ। ସେଥିପାଇଁ ତେଲର ଟେମ୍ପରେଚର ପୁରା ମେଣ୍ଟେନ୍ କରି ରଖୁଥିବେ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି ଆଉ ତାର କଲର୍ରେ ମଧ୍ୟ କିଛି ବି ଚେଞ୍ଜ ହେଇନି। ଏଇଠି ସେକେଣ୍ଡ ପୁରୀ ମଧ୍ୟ ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଗୁଡ଼ିକୁ ମଧ୍ୟ ଛାଣି ନେଉଛି ମୁଁ ଏଇଠି।
ଏଇଥିରେ ମୁଁ ବିଲକୁଲ ବି କିଛି ଖଡ଼ିକା କିମ୍ବା ଜାଲି ମାରୁନି। ତାପରେ ବି ଦେଖିପାରୁଥିବେ, ତେଲର ଟେମ୍ପରେଚର ପାଇଁ ସେଇଟା କେତେ ବଢ଼ିଆ ଭାବରେ ଫୁଲିକି ଉପରକୁ ଆସିଯାଇଛି। ଦେଖିଲେ କେତେ ଇଜିଲି ବନିଗଲା ଆମର ସବୁଗୁଡ଼ିକ ପୁରୀ। ଏଇଠି ରେଡ଼ି ହେଇଗଲା ଆମର ହେଲ୍ଦି ଆଉ ଟେଷ୍ଟି ପାଳଙ୍ଗ ପୁରି। ଆଶା କରୁଛି ଆପଣମାନଙ୍କ ପାଇଁ ରେସିପିଟି ନିହାତି ହେଲ୍ପଫୁଲ୍ ହେଇଥିବ। ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି, ନା ବେଶୀ ଅଧିକା ତେଲ ଟାଣିଛି ଆଉ ନା ହିଁ ବିଲକୁଲ ବି କଞ୍ଚା ଅଛି। ଦେଖିପାରୁଥିବେ ହାତରେ କେତେ ସ୍ମୁଥଲି ଆସିଯାଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ, ସେଥିପାଇଁ ଲାଇକ୍ ଗୋଟେ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.